ବର୍ତ୍ତମାନ ମନସୁନ୍ ଅଧିବେଶନ ଚାଲିଛି, ଗତକାଲିଠାରୁ ଆରମ୍ଭ ହୋଇଛି। ବିରୋଧୀ ଦଳ ନେତାମାନେ ସମସ୍ତେ ଏକଜୁଟ ହୋଇ କିପରି ଭାବରେ ସରକାରକୁ ସବୁ ପ୍ରସଙ୍ଗରେ ଘେରିବେ, ସେ ନେଇ ରଣନୀତି ପ୍ରସ୍ତୁତ କରୁଛନ୍ତି। ସମାନ ଢଙ୍ଗରେ ଗତକାଲି ଲୋକସଭା ସଂସଦ ମଧ୍ୟ ଆରମ୍ଭ ହେଲା ଏବଂ ରାଜ୍ୟସଭା ମଧ୍ୟ ଆରମ୍ଭ ହେଲା। ରାଜ୍ୟସଭାର ଯିଏ ଚେୟାରପର୍ସନ ତଥା ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ସିଏ ତାଙ୍କର କାର୍ଯ୍ୟ ଆରମ୍ଭ କଲେ। ସବୁ ସ୍ୱାଭାବିକ ଥିଲା, ସବୁ ଠିକ୍ଠାକ୍ ଚାଲିଥିଲା। କିନ୍ତୁ ହଠାତ୍ କାଲି ରାତି 9ଟା ବେଳେ, 9ଟା ପରେ ଗୋଟିଏ ପୋଷ୍ଟ ଆସିଲା ଉପରାଷ୍ଟ୍ରପତିଙ୍କର ଜଗଦୀପ ଧନଖଡ଼ଙ୍କର ଯେ ସେ ଇସ୍ତଫା ଦେଉଛନ୍ତି ଏବଂ ରାଷ୍ଟ୍ରପତିଙ୍କୁ ମଧ୍ୟ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଏବଂ ଯାହା ଖବର ଆସୁଛି, ଆଜି ରାଷ୍ଟ୍ରପତି ତାଙ୍କୁ ମଞ୍ଜୁର ଦେଇଛନ୍ତି। କିନ୍ତୁ କ'ଣ ପାଇଁ ଜଗଦୀପ ଧନଖଡ଼ ଉପରାଷ୍ଟ୍ରପତି ଇସ୍ତଫା ଦେଲେ, ତାହା ବର୍ତ୍ତମାନ ଗୋଟିଏ ପଲିଟିକାଲ ଷ୍ଟର୍ମ ଭଳି ଦିଲ୍ଲୀରେ ବର୍ତ୍ତମାନ ଚାଲିଛି। ରାଜନୈତିକ ଝଡ଼ ଗୋଟେ ଆସିଛି। ବିରୋଧୀମାନେ ପ୍ରଶ୍ନ ଉଠାଉଛନ୍ତି ଯେ ଜଗଦୀପ ଧନଖଡ଼ କାହିଁକି ହଠାତ୍ ଇସ୍ତଫା ଦେଲେ। କିନ୍ତୁ ଜଗଦୀପ ଧନଖଡ଼ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଏବଂ ଡାକ୍ତର ପରାମର୍ଶ ଆଧାରରେ ସେ ଇସ୍ତଫା ଦେଇଛନ୍ତି ବୋଲି ସେ ଇସ୍ତଫା ପତ୍ରରେ ଲେଖିଛନ୍ତି। କିନ୍ତୁ ଯେତେବେଳେ କାଲି ସଂସଦ ଆରମ୍ଭ ହେଉଛି, ଯଦି ଇସ୍ତଫା ଦେବା କଥା ତା ପୂର୍ବରୁ ମଧ୍ୟ ଦେଇପାରିଥାନ୍ତେ, କିମ୍ବା ଯଦି ଇସ୍ତଫା ଦେବା କଥା ମନସୁନ୍ ଅଧିବେଶନ ପରେ ଦେଇପାରିଥାନ୍ତେ। ଯଦି ସ୍ୱାସ୍ଥ୍ୟ ଠିକ୍ ନଥିଲା, ତାହେଲେ ମେଡ଼ିକାଲକୁ ଯାଇପାରିଥାନ୍ତେ। ଏମିତି କିଛି ନାହିଁ ଯେ ସଙ୍ଗେ ସଙ୍ଗେ ଦେହ ଖରାପ ହେଲେ ଇସ୍ତଫା ଦେବା। ଏସବୁ ପ୍ରଶ୍ନ ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚା ହେଉଛି ଯେ ପ୍ରକୃତରେ କ'ଣ ଘଟିଲା ଯେ ଜଗଦୀପ ଧନଖଡ଼ ଇସ୍ତଫା ଦେଇଛନ୍ତି। ତାଙ୍କ ଇସ୍ତଫା ପତ୍ରରେ ସେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଧନ୍ୟବାଦ ଜଣାଇଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ବି ଧନ୍ୟବାଦ ଜଣାଇଛନ୍ତି, ମନ୍ତ୍ରିମଣ୍ଡଳକୁ ଧନ୍ୟବାଦ ଜଣାଇଛନ୍ତି, ସାଂସଦମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ସେ ତାଙ୍କ ଇସ୍ତଫା ପତ୍ରରେ ଲେଖିଛନ୍ତି ଯେ ସ୍ୱାସ୍ଥ୍ୟକୁ ପ୍ରାଧାନ୍ୟ ଦେଇ ଏବଂ ଡାକ୍ତରଙ୍କ ପରାମର୍ଶକୁ ପାଳନ କରି ସେ ଏହି ନିଷ୍ପତ୍ତି ନେଇଛନ୍ତି। ସମ୍ବିଧାନର ଧାରା 67A ଅନୁଯାୟୀ ସେ ଏହି ପଦକ୍ଷେପ ନେଇଛନ୍ତି। ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ଦେଇ ସେ ଲେଖିଛନ୍ତି, ତାଙ୍କ କାର୍ଯ୍ୟକାଳ ସମୟରେ ରାଷ୍ଟ୍ରପତି ତାଙ୍କୁ ବେଶ ସହଯୋଗ କରିଛନ୍ତି। ଏହା ବେଶ ସୁଖଦ ଅନୁଭବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମନ୍ତ୍ରିମଣ୍ଡଳକୁ ମଧ୍ୟ ସେ ଧନ୍ୟବାଦ ଦେଇଛନ୍ତି। ସାଂସଦମାନେ ତାଙ୍କୁ ଯେଉଁ ସ୍ନେହ ଏବଂ ଆପଣାପଣ ଦେଇଛନ୍ତି, ତାହା ସବୁବେଳ ପାଇଁ ଅମୂଲ୍ୟ ଏବଂ ତାଙ୍କ ସ୍ମୃତିରେ ରହିବ ବୋଲି ସେ କହିଛନ୍ତି। ଏକଥା ଜଗଦୀପ ଧନଖଡ଼ ଇସ୍ତଫା ପ୍ରଦାନ ଏକ୍ସରେ ତାଙ୍କର ପୋଷ୍ଟ ଆସିଲା ପରେ ଗୋଟିଏ ସାରା ଦେଶରେ ଚର୍ଚ୍ଚା ହେଲା ଯେ ହଠାତ୍ କାହିଁକି ଏ ନିଷ୍ପତ୍ତି। 2022 ଅଗଷ୍ଟ 11 ତାରିଖ ଦିନ ସେ ଉପରାଷ୍ଟ୍ରପତି ଭାବେ ତାଙ୍କର କାର୍ଯ୍ୟଭାର ସମ୍ଭାଳିଥିଲେ। 2027 ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟଭାର ଥିଲା। କିନ୍ତୁ କାହିଁକି ସେ ମଧ୍ୟବର୍ତ୍ତୀ ଅବସ୍ଥାରେ ଇସ୍ତଫା ଦେଲେ? ଯଦି ଜଗଦୀପ ଧନଖଡ଼ଙ୍କ କଥା କହିବା, ସବୁବେଳେ ସେ ଚର୍ଚ୍ଚାରେ ଥାଆନ୍ତି। ଏମିତି ବି ଆଲୋଚନା ଚର୍ଚ୍ଚା ହେଉଛି ଯେ ଜଗଦୀପ ଧନଖଡ଼ ଯେତେବେଳେ ଖୋଲା ମଞ୍ଚରେ ସେ ତାଙ୍କର ବିଚାରଧାରାକୁ ରଖନ୍ତି, ସେତେବେଳେ ମଧ୍ୟ କେତେ ପ୍ରଶଂସା କରନ୍ତି ଏବଂ କେତେଜଣ ମଧ୍ୟ ନିନ୍ଦା କରନ୍ତି। କେତେବେଳେ ସେ କୋର୍ଟ ଉପରେ ଟିପ୍ପଣୀ ଦିଅନ୍ତି ତ କେତେବେଳେ ସଂସଦ ସବୁଠାରୁ ଉଚ୍ଚରେ ବୋଲି ସିଏ ଖୋଲାଖୋଲି ତାଙ୍କର ମତ ଦିଅନ୍ତି। ଏବଂ ସିଏ ଯେତେବେଳେ ସଂସଦ ସବୁଠାରୁ ଉର୍ଦ୍ଧ୍ୱରେ ବୋଲି କୁହନ୍ତି, ସେତେବେଳେ ମୁଖ୍ୟ ବିଚାରପତି ମଧ୍ୟ କହିବାକୁ ଆସନ୍ତି ଯେ ସଂସଦ ଠାରୁ ସମ୍ବିଧାନ ଉଚ୍ଚରେ। ତେଣୁ ଏହାକୁ ନେଇ ଜୁଡ଼ିସିଆରୀ ଏବଂ ଜଗଦୀପ ଧନଖଡ଼ଙ୍କ ବିଷୟରେ ମଝିରେ ଗୋଟିଏ ପାର୍ଥକ୍ୟ ସୃଷ୍ଟି ହୋଇଥିଲା। ଏବଂ କିଛି ଦିନ ତଳେ ଅହମ୍ମଦାବାଦରେ ଯେଉଁ କୋର୍ଟ ଜଷ୍ଟିସ୍ ବର୍ମାଙ୍କ ଘରେ ପଇସା ପୁଳା ପୁଳା ଟଙ୍କା ବାହାରିଥିଲା, ତାକୁ ନେଇ ମଧ୍ୟ ଜଗଦୀପ ଧନଖଡ଼ ପ୍ରଶ୍ନ କରିଥିଲେ। ଏବଂ କେତେବେଳେ ଆର୍ଏସ୍ଏସ୍ର କଥାକୁ ମଧ୍ୟ ଜଗଦୀପ ଧନଖଡ଼ ଖଣ୍ଡନ କରିଛନ୍ତି। ଆର୍ଏସ୍ଏସ୍ର ଉଚ୍ଚ ପଦାଧିକାରୀ ଏମିତି ବି ମତ ଦେଇଥିଲେ, ଯାହାକି ଜଗଦୀପ ଧନଖଡ଼ ତାକୁ ଖଣ୍ଡନ କରିଥିଲେ। ଯେ ଏମିତି ବି ଆଲୋଚନା ହେଉଛି, ପ୍ରଧାନମନ୍ତ୍ରୀଙ୍କ ଖାସ୍ ହେଉଛନ୍ତି ଜଗଦୀପ ଧନଖଡ଼, କିନ୍ତୁ ଆର୍ଏସ୍ଏସ୍ ଏବଂ ଜଗଦୀପ ଧନଖଡ଼ଙ୍କର ମତଭେଦ କାଳେ ଥିଲା ବୋଲି ଏହା ମଧ୍ୟ ବି ଚର୍ଚ୍ଚା ହେଉଛି। ଯେତେବେଳେ କୋର୍ଟ ରାଜ୍ୟପାଳଙ୍କ ଉପରେ ଟିପ୍ପଣୀ ଦେଲେ, ତାମିଲନାଡ଼ୁ ରାଜ୍ୟପାଳ ଯେଉଁ ବିଲ୍ ପାସ୍ କଲେ ନାହିଁ, ସୁପ୍ରିମକୋର୍ଟ ଗୋଟିଏ ନିର୍ଦ୍ଦେଶନାମା ଜାରି କଲେ ଯେ ରାଜ୍ୟପାଳ ବିଲ୍ ଅଟକେଇ ପାରିବେ ନାହିଁ, ତା ଉପରେ ମଧ୍ୟ ଜଗଦୀପ ଧନଖଡ଼ ଟିପ୍ପଣୀ ରଖିଥିଲେ। ତେଣୁ ଏସବୁ କଥାକୁ ନେଇ ସରକାର ଚାପ ପକାଇଛନ୍ତି କି ଜଗଦୀପ ଧନଖଡ଼ଙ୍କ ଉପରେ ଇସ୍ତଫା ଦେବା ପାଇଁ? ଇଏ ହେଲା ଗୋଟିଏ କଥା। ଏବଂ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତ ଇତିହାସରେ କୌଣସି ଉପରାଷ୍ଟ୍ରପତି ଏପରି ଭାବରେ ଇସ୍ତଫା ପ୍ରଦାନ କରିନାହାନ୍ତି। ଇସ୍ତଫା ଅବଶ୍ୟ 1969ରେ ବିବି ଗିରି ଇସ୍ତଫା ପ୍ରଦାନ କରିଥିଲେ, କିନ୍ତୁ ରାଷ୍ଟ୍ରପତି ପାଇଁ, ରାଷ୍ଟ୍ରପତି ନିର୍ବାଚନ ପାଇଁ। ସେହିପରି 1987ରେ ମଧ୍ୟ ଆର୍ ଭେଙ୍କଟରମନ ମଧ୍ୟ ଇସ୍ତଫା ପ୍ରଦାନ କରିଥିଲେ ସେଇ ରାଷ୍ଟ୍ରପତି ନିର୍ବାଚନ ପାଇଁ ଏବଂ ସେମାନେ ଦୁହେଁ ରାଷ୍ଟ୍ରପତି ହୋଇଥିଲେ। କିନ୍ତୁ ସିଟିଂ ଜଣେ ଉପରାଷ୍ଟ୍ରପତି, ଚେୟାରପର୍ସନ ଅଫ୍ ରାଜ୍ୟସଭା, କେହି ଏପରି ଭାବରେ ଇସ୍ତଫା ଦେଇନଥିଲେ। ତେଣୁ କଥା ପଡ଼ିଛି, ଯେ କାହିଁକି ଇସ୍ତଫା ଦେଲେ। ତେଣୁ ସବୁଠାରୁ ବଡ଼ ଖବର ଗୋଟେ ଆସୁଛି ବର୍ତ୍ତମାନ, ଜାତୀୟ ଗଣମାଧ୍ୟମରେ ବି ଚର୍ଚ୍ଚା ହେଉଛି ଯେ କାଲି ବିଏସ୍ସି ବୈଠକ କାଲି ହୋଇଥିଲା। ବିଜନେସ୍ ଆଡ଼ଭାଇଜରୀ କମିଟି କାଲି ଯେଉଁ ବୈଠକ ବସିଥିଲା, ପ୍ରଥମେ 12ଟା 30ରେ ରାଜ୍ୟସଭାର ଚେୟାରପର୍ସନ ଜଗଦୀପ ଧନଖଡ଼ ଡାକିଥିଲେ ଏବଂ ସେଠାରେ ସଂସଦୀୟ କାର୍ଯ୍ୟମନ୍ତ୍ରୀ କିରଣ ରିଜିଜୁ, ସଂସଦୀୟ ଦଳର ନେତା ଜେପି ନଡ୍ଡା ପ୍ରଥମ ବୈଠକରେ ଉପସ୍ଥିତ ଥିଲେ। ଏବଂ ଶେଷ ବୈଠକରେ ଯେଉଁ 4ଟା 30ରେ ଡକାଯାଇଥିଲା, ସେଥିରେ କାଳେ ସବୁ ସାଂସଦମାନେ ଉପସ୍ଥିତ ଥିଲେ, ଯାହାକୁ ଯାହାକୁ ଡକାଯାଇଥିଲା ଉପସ୍ଥିତ ଥିଲେ, କିନ୍ତୁ ଜେପି ନଡ୍ଡା ଏବଂ କିରଣ ରିଜିଜୁ ଉପସ୍ଥିତ ନଥିଲେ। ବର୍ତ୍ତମାନ ତାକୁ ନେଇ ଚର୍ଚ୍ଚା ହେଉଛି ଯେ ଯେତେବେଳେ ଚେୟାରପର୍ସନ ଡାକିଛନ୍ତି, ଏମାନେ କାହିଁକି ଉପସ୍ଥିତ ରହିଲେ ନାହିଁ? ସେ ପୁଣି ସଂସଦୀୟ କାର୍ଯ୍ୟମନ୍ତ୍ରୀ ଏବଂ ଯିଏ ସଂସଦର ନେତା, ସିଏ କାହିଁକି ଉପସ୍ଥିତ ରହିଲେ ନାହିଁ? ଏଥିପାଇଁ ଜଗଦୀପ ଧନଖଡ଼ ଇସ୍ତଫା ଦେଇଛନ୍ତି କି? କାରଣ ଯେତେବେଳେ 4ଟା 7 ମିନିଟ୍ରେ ଜଷ୍ଟିସ୍ ବର୍ମାଙ୍କୁ ନେଇକି ଇମ୍ପିଚମେଣ୍ଟ ମାନେ ମହା ଅଭିଯୋଗ ପାଇଁ ଗୋଟେ ପ୍ରସ୍ତାବ ଦିଆଗଲା, ଯେଉଁଥିରେ 63 ଜଣ ଦସ୍ତଖତ କଲେ, ତାହା କେବଳ ବିରୋଧୀ ଦଳର ସାଂସଦମାନେ ଦେଲେ। ସେଥିରେ ଶାସକ ଦଳର କୌଣସି ସାଂସଦ ଦସ୍ତଖତ କରିନଥିଲେ। ଏହା ମଧ୍ୟ ବି ଚର୍ଚ୍ଚା ହେଉଛି। ଏହା ବି ଗୋଟିଏ ସରକାର ଦଳୀୟ ଭିତରେ ଗୋଟେ ଅସନ୍ତୋଷ କାଳେ ସୃଷ୍ଟି ହେଲା, ଏ କଥା ମଧ୍ୟ ଆଲୋଚନା ହେଉଛି। ଯେତେବେଳେ ଜେପି ନଡ୍ଡା ଏବଂ କିରଣ ରିଜିଜୁ ଏ ଦୁଇ ଜଣ ଦ୍ୱିତୀୟ ବୈଠକରେ, ବିଏସ୍ସି ଯେଉଁ ଦ୍ୱିତୀୟ ବୈଠକରେ ଉପସ୍ଥିତ ରହିଲେ ନାହିଁ, ସେ ଉପରେ ବେଶୀ ଚର୍ଚ୍ଚା ହେଉଛି ଯେ ଏଇଥିପାଇଁ କିଛି ଗୋଟିଏ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ କ'ଣ ପାଇଁ ଉପସ୍ଥିତ ରହିଲେ ନାହିଁ। ଯେତେବେଳେ ଚେୟାରପର୍ସନ ଜଣେ ଉପରାଷ୍ଟ୍ରପତି ଡାକୁଛନ୍ତି, କ'ଣ ସିଏ କାହା ସହିତ, ଅମିତ ଶାହଙ୍କ ଗୃହମନ୍ତ୍ରୀ ସହିତ ଜେପି ନଡ୍ଡା, କିରଣ ରିଜିଜୁ କିଛି ଆଲୋଚନା ହେଇଛି କି? ରାଜନାଥ ସିଂ ସହିତ କିଛି ଆଲୋଚନା ହେଉଛି କି? ପ୍ରଧାନମନ୍ତ୍ରୀଙ୍କ ସହିତ କିଛି ଆଲୋଚନା ହେଉଛି କି? ଯେ କେଉଁଠି ଭୁଲ ରହିଲା ବା କ'ଣ ସବୁ ବିବାଦ ସୃଷ୍ଟି ହେଲା, ଯେଉଁଥିପାଇଁ ଏ ଦୁଇ ଜଣ ମୁଖ୍ୟ ଯିଏକି ସେଠି ଉପସ୍ଥିତ ରହିଲେ ନାହିଁ? ବିରୋଧୀ ଦଳମାନଙ୍କର କହିବା କଥା, ଜୟରାମ ରମେଶ କହିବା କଥା ଯେ ମୁଁ 5ଟା 30 ପର୍ଯ୍ୟନ୍ତ ଉପରାଷ୍ଟ୍ରପତିଙ୍କ ପାଖରେ ଥିଲି, ଚେୟାରପର୍ସନ ପାଖରେ ଥିଲି। ସେଠି ବିରୋଧୀ ଦଳର ସାଂସଦମାନେ ଉପସ୍ଥିତ ଥିଲେ। ସନ୍ଧ୍ୟା 7ଟା 30 ମିନିଟ୍ରେ ବି ଜୟରାମ ରମେଶ ଜଗଦୀପ ଧନଖଡ଼ଙ୍କ ସହିତ ଫୋନ୍ରେ କଥା ହୋଇଛନ୍ତି। ସେଠି କେଉଁଠି ଆଭାସ ମିଳୁନଥିଲା ଯେ ଜଗଦୀପ ଧନଖଡ଼ ଇସ୍ତଫା ଦେବେ। ଏବଂ ଯେସବୁ ବିରୋଧୀ ଦଳ ସାଂସଦ ଥିଲେ, ସିଏ ବି ତାଙ୍କ କହିବା କଥା ଯେ 6ଟାରୁ 7ଟା ପର୍ଯ୍ୟନ୍ତ ଆମେ ସେଠି ଉପସ୍ଥିତ ଥିଲୁ, ତାପରେ ଆମେ ସେଠି ଆଇଲୁ। କିନ୍ତୁ 7ଟା 30 ପରେ 9ଟା 30 ଭିତରେ, ଏ 2 ଘଣ୍ଟା ଭିତରେ ଏମିତି କ'ଣ ହେଲା ଜଗଦୀପ ଧନଖଡ଼ ଇସ୍ତଫା ପ୍ରଦାନ କଲେ? କିଏ ତାଙ୍କୁ କହିଲା? କିଏ ଚାପ ପକାଇଲା? ସରକାର ତରଫରୁ ଜଗଦୀପ ଧନଖଡ଼ଙ୍କ ସହିତ କିଛି ମତଭେଦ ହେଲା କି? କିଛି କଥା କଟାକଟି ହେଲା କି? ନା ଜେପି ନଡ୍ଡା, କିରଣ ରିଜିଜୁ ଯେଉଁ ଅନୁପସ୍ଥିତ ରହିଲେ, ତାକୁ ନେଇ କିଛି ବିବାଦ ସୃଷ୍ଟି ହେଲା କି? ଏସବୁ କଥାକୁ ନେଇ ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚା ହେଉଛି ଯେ ଜଗଦୀପ ଧନଖଡ଼ ସ୍ୱାସ୍ଥ୍ୟ ଅବସ୍ଥାକୁ ସିନା ଲେଖିଲେ, କିନ୍ତୁ ଭିତିରି କଥା କିଛି ଅଛି। ଏବଂ ଆଜି ସକାଳୁ ମଧ୍ୟ ଖବର ଆସିଲା, ଗତକାଲି ପର୍ଯ୍ୟନ୍ତ ମଧ୍ୟ ରାତି ସୁଦ୍ଧା ମଧ୍ୟ ରାଷ୍ଟ୍ରପତି ମଞ୍ଜୁର କରିନଥିଲେ। ଯାହା ଆଲୋଚନା ହେଉଛି, ସକାଳୁ ମଧ୍ୟ ବ୍ୟାକଡୋରରେ କିଛି ଚେଷ୍ଟା କରାଯାଇଥିଲା ଜଗଦୀପ ଧନଖଡ଼ ଏହି ଇସ୍ତଫାକୁ ଫେରାଇ ନିଅନ୍ତୁ ବୋଲି। କିନ୍ତୁ ଯାହା ସୂତ୍ର କହୁଛି, ଜଗଦୀପ ଧନଖଡ଼ କଲେ ଏହା ଉପରେ ପୁନର୍ବିଚାର କରାହେବ ନାହିଁ। ଏବଂ ଯେଉଁ ଫେରୱାଲ୍ ଗୋଟେ ଦିଆଯାଏ, ଗୋଟେ ଅଫିସିଆଲି ଫେରୱାଲ୍ ଅଛି, ତା ମଧ୍ୟ ଫେରୱାଲ୍ ସ୍ପିଚ୍ ଦେବା ପାଇଁ କାରଣ ଜଗଦୀପ ଧନଖଡ଼ ରାଜ୍ୟସଭା ଆସିଲେ ନାହିଁ। ସେ ମଧ୍ୟ ଗୋଟେ ବଡ଼ ବର୍ତ୍ତମାନ ଖୋରାକ ଯୋଗାଉଛି ଯେ ଭିତରେ କିଛି ଗୋଟେ ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁଠି ଜଗଦୀପ ଧନଖଡ଼ ଯଦି ଇସ୍ତଫା ପ୍ରଦାନ କରିଛନ୍ତି, ଯଦି ସେ ବି ବର୍ତ୍ତମାନ ଅଛନ୍ତି, ସୁସ୍ଥ ଅଛନ୍ତି, ଯାହା ଖବର ଆସୁଛି, ଏପର୍ଯ୍ୟନ୍ତ ମେଡ଼ିକାଲ ଯାଇନାହିଁ। ଯଦି ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି, ତାହେଲେ ରାଜ୍ୟସଭା ଆସିବେ ନାହିଁ। କିନ୍ତୁ ଯାହା ଖବର ଅଛି, ଯଦି ଇସ୍ତଫା ପ୍ରଦାନ କଲେ ଗୋଟେ ଫେରୱାଲ୍ ହୁଏ, ଗୋଟେ ଅଫିସିଆଲ ଫେରୱାଲ୍ ହୁଏ ଏବଂ ସେଠି ସେ ସ୍ପିଚ୍ ଦେବାକୁ ମଧ୍ୟ ଆସିବେ ନାହିଁ ବୋଲି ମନା କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଭବିଷ୍ୟତରେ ଜଣାପଡ଼ିବ, ଯେତେବେଳେ ଜଗଦୀପ ଧନଖଡ଼ ନିଜେ ଏହା ଉପରେ ପରଦା ହଟାଇବେ, କୌଣସି ବହି ମାଧ୍ୟମରେ ହେଉ, କୌଣସି ପୁସ୍ତକ ମାଧ୍ୟମରେ ହେଉ, କୌଣସି ଆଲୋଚନା ଚକ୍ରରେ ହେଉ କିମ୍ବା ତାଙ୍କ ଏକ୍ସ ପୋଷ୍ଟରେ ହେଉ କି ସାମାଜିକ ଗଣମାଧ୍ୟମରେ ହେଉ। ଜଗଦୀପ ଧନଖଡ଼ ହିଁ ନିଜେ ଜଣେ ଯାହାକି ଏହା ଉପରେ ପରଦା ଉଠାଇବେ। ତେଣୁ ନିଶ୍ଚିତ ଭାବରେ ସରକାର ପାଇଁ ମଧ୍ୟ ଗୋଟେ ଚିନ୍ତାର କାରଣ ଯେ ଗୋଟେ ହଠାତ୍ ଉପରାଷ୍ଟ୍ରପତି ଇସ୍ତଫା ଦେବା, ନିଶ୍ଚିତ ଭାବରେ ସରକାରଙ୍କ ଉପରେ ମଧ୍ୟ ପ୍ରଶ୍ନ ଛିଡ଼ା ହେବ ଯେ କାହିଁକି ଇସ୍ତଫା ପ୍ରଦାନ କଲେ। ଏବଂ ବେଶୀ ଏଇଥିପାଇଁ ପ୍ରଶ୍ନ ଛିଡ଼ା ହେବ, ଜେପି ନଡ୍ଡା ଏବଂ କିରଣ ରିଜିଜୁ ଯେଉଁ ସେକେଣ୍ଡ ବୈଠକରେ, ବିଏସ୍ସି ବୈଠକରେ କାହିଁକି ଉପସ୍ଥିତ ରହିଲେ ନାହିଁ ଏବଂ ତାପରେ ହଠାତ୍ ଜଣେ ଇସ୍ତଫା ଦେବା, 7ଟା 30 ପର୍ଯ୍ୟନ୍ତ ସାଂସଦମାନଙ୍କ ସହିତ କଥା ହେବା ଏବଂ 2 ଘଣ୍ଟା ମଧ୍ୟରେ ଏମିତି କ'ଣ ଘଟିଲା ଯେ ଜଗଦୀପ ଧନଖଡ଼ ଇସ୍ତଫା ପ୍ରଦାନ କଲେ? ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା।
ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।